ନେବା ଯିଏ, ସେ ମଧ୍ୟ ଏଇଠାର ଭୋଟର, ତେଣୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଯେ କିଭଳି ମତଦାନ କରିବାର ଆବଶ୍ୟକତା ରହିଛି, ନିଜେ ମାସ୍କ ପରିଧାନ କରିଛନ୍ତି। ପ୍ରତିକ୍ରିୟା ନେବା ଯିଏ, ସେ ମଧ୍ୟ ଏଇଠାର ଭୋଟର, ତେଣୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଯେ
ନିଜର ମତଦାନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନିକି ଏହି ବାଇ ଇଲେକ୍ସନ ପ୍ରକ୍ରିୟାଟାକୁ କେମିତି କମ୍ପ୍ଲିଟ୍ କରିବା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି।
ମହାରଥୀଙ୍କର ପତ୍ନୀ ଥିଲି, ଆଜି ମୋର ପୁଅ ବିଧାୟକ ହେବାକୁ ଯାଉଛି, ତାର ମା ହେଇଛି ମୁଁ। ସବୁ ଗୁରୁ ଦାୟିତ୍ୱ ଯେମିତି ମହାରଥୀ ଚଳାଉଥିଲେ ଏଇ ବିରାଟ ଦୁର୍ଗକୁ, ସେମିତି ମୋର ଆତ୍ମବିଶ୍ୱାସ ଅଛି ମୋ ପୁଅ ଖୁବ୍ ଦକ୍ଷତାର ସହିତ ଚଳେଇ ପାରିବ। ସମସ୍ତଙ୍କୁ ଅନୁରୋଧ କରୁଛି ନିଜ ନିଜର ମୌଳିକ ଅଧିକାର ଦେଇକରି ନିଜ ଫଳାଫଳ ଏଠି ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରନ୍ତୁ। କ'ଣ ଆମର ନିଜ ଗାଁ ମାଟି ପାଣିଦୋଳରେ ଯେଉଁ ବୁଥ୍ ଅଛି ଆମ ପାଇଁ, ସେଇଠି ଆମେ ଭୋଟ ଦେଉଛୁ।
ଏହାର ଭିତରେ ପ୍ରତିଭା ମହାରଥୀ ଦେଇସାରିଛନ୍ତି ଭୋଟ, ତାଙ୍କର ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ମ୍ୟାଡ଼ାମ, ଇଏ ହେଉଛି ପ୍ରଦୀପ ମହାରଥୀଙ୍କର ଗଡ଼। ପ୍ରଦୀପ ମହାରଥୀ ଥିଲେ ଏଠି ସେନାପତି ପିପିଲିର, ଏବଂ ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଛନ୍ତି, ଏବଂ କ'ଣ କହିବେ ପୁଅଙ୍କ ପାଇଁ?
ମୋର ଆଶା ଓ ଆତ୍ମବିଶ୍ୱାସ, ପୁଅ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ତା ବାବା ଯେଭଳି ଏ ଗଡ଼ର ସୁରକ୍ଷା କବଚ ସାଜି ସାତ ସାତ ଥର ବିଜୟ ଟୀକା ପିନ୍ଧିଥିଲେ, ସେମିତି ପୁଅ ଏଠି ବିଜୟ ଟୀକା ପିନ୍ଧିବ ଏବଂ ଖୁବ୍ ଆତ୍ମବିଶ୍ୱାସର ସହିତ ତ୍ୟାଗ ସମର୍ପଣ ଭାବ ନେଇ ଇଏ ପିପିଲି ଡେଲାଙ୍ଗର ସମସ୍ତ ଲୋକମାନଙ୍କର ଶାସନ।
ପିପିଲିବାସୀ ଆଶୀର୍ବାଦ ପୁଅଙ୍କ ଉପରେ ଦେବେ?
ଅଛି, ଦେଇଛନ୍ତି ଏବଂ ଦେବେ ନିଶ୍ଚିତ ଭାବରେ। ଇଏ
ରୁଦ୍ର ମହାରଥୀ ତାଙ୍କ ବାପାଙ୍କ ଅନୁସରଣ କରୁଛନ୍ତି, ବାପାଙ୍କ କଥା କହି ମଧ୍ୟ ଜନସାଧାରଣ ପାଖକୁ ଯାଇଥିଲେ, ଭୋଟ ଭିକ୍ଷା କରୁଥିଲେ। ବାପାଙ୍କର ଯାହା ସବୁ ଅଧୁରା ସ୍ୱପ୍ନ ଥିଲା ପୁଅ ପୂରଣ କରିବେ?
ନିଶ୍ଚିତ ଭାବରେ ପୂରଣ କରିବେ, କାରଣ ସ୍ଥୂଳ ଭାବରେ ମହାରଥୀ ଥିଲେ, ଆଜି ସୂକ୍ଷ୍ମରେ ସିଏ ସ୍ୱର୍ଗବାସ ହେଇଛି, ସେଇଠି ମଧ୍ୟ ଦେଖୁଛନ୍ତି। ତେଣୁ ପରୋକ୍ଷ ଭାବରେ ଇଏ ହିଁ ମହାରଥୀଙ୍କର ବିଜୟ।
ବିରୋଧୀ ପ୍ରତିହତ କରିପାରିବେନି?
ବିଲକୁଲ କରିପାରିବେନି।
ଆପଣଙ୍କ ଆଶୀର୍ବାଦ ସମ୍ପୂର୍ଣ୍ଣ ରହିଛି ପୁଅ ସହିତ?
ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି, ଇଏ ଗଡ଼ରେ କେହି ପ୍ରବେଶ କରିପାରି ନାହାନ୍ତି କି କରିବେନି।
ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ, ଭୋଟରଙ୍କୁ କ'ଣ ଆହ୍ୱାନ ଦେବେ ଯେଉଁମାନେ ଆସିବେ?
ଭୋଟରବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଏତେ ସକାଳୁ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଇଏ ହିଁ ଗୋଟେ ବିଜୟର ସଂକେତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟା ଥିଲା। ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିସାରିଲା ପରେ କହୁଥିଲେ ଯେ ଇଏ ହେଉଛି ପ୍ରଦୀପ ମହାରଥୀଙ୍କର ଗଡ଼ ଥିଲା, ପ୍ରଦୀପ ମହାରଥୀ ପିପିଲିର ସେନାପତି ଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଏ ଯୁଦ୍ଧରେ ବିଜୟ ହାସଲ କରିବେ, ତାଙ୍କ ପୁଅ ବିଜୟ ହାସଲ କରିବେ ବୋଲି କହୁଥିଲେ। କିନ୍ତୁ ଆସନ୍ତା 3 ତାରିଖରେ ଯେତେବେଳେ ଫଳ ଆସିବ, ପ୍ରକୃତରେ କିଏ ଏଠି ବାଜିମାତ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।